ଆଜି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବିଜେଡି କାର୍ଯ୍ୟାଳୟରେ ଏକ ମହାମିଶ୍ରଣ ପର୍ବ ଜିଲ୍ଲା ବିଜେଡି ସଭାପତି କାଶୀନାଥ ହେମ୍ବ୍ରମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଜେଡି ପର୍ଯ୍ୟବେକ୍ଷକ ତଥା ସୁନ୍ଦରଗଡ଼ ପ୍ରାକ୍ତନ ବିଧାୟକ ଯୋଗେଶ ସିଂ, ଜିଲ୍ଲା ଯୁବ ବିଜେଡି ସଭାପତି ଅଭିଷେକ ପଟ୍ଟନାୟକ, ଜିଲ୍ଲା ମହିଳା ସଭାନେତ୍ରୀ ତନୁଜା ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମିଶ୍ରଣ ପର୍ବରେ ବହଳଦା ବ୍ଲକ ଅନ୍ତର୍ଗତ ବିଞ୍ଝୁଆ ଗ୍ରାମ ଏବଂ ରାଇରଙ୍ଗପୁର ୱାର୍ଡ ନମ୍ବର 10ର ଶତାଧିକ ବିଜେପି କର୍ମୀ ଓ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ କଲ୍ୟାଣକାରୀ ଯୋଜନା, ସ୍ଥିର ସରକାର, ସୁପ୍ରଶାସନ ଉପରେ ଆସ୍ଥା ରଖି ବିଜେଡି ଦଳରେ ସାମିଲ ହୋଇଥିବା କହିଛନ୍ତି।
ଆମର ଶ୍ରୀ ଘାସିନାଥ ସାହୁଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଆମେ ଆଶା ରଖିଛୁ, ଆଗାମୀ ନିର୍ବାଚନରେ ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ରାଇସେନ ମୁର୍ମୁ ଏବଂ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡିକୁ ଆମେ ବହୁ ଭୋଟ ବ୍ୟବଧାନରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଜିତେଇବୁ।
ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ଛାଡ଼ି ଦେଇ ବର୍ତ୍ତମାନ ବିଜେଡ଼ିରେ ଯୋଗଦାନ କରୁଅଛି ଏବଂ ମୋ ସହିତ ମୋର ସମର୍ଥକମାନେ ମଧ୍ୟ ଉକ୍ତ ଯୋଗଦାନରେ ଉପସ୍ଥିତ ଅଛନ୍ତି।
ଆଜି ଆମକୁ ବିଜେପି ଭଲ ଲାଗିଲା ନାହିଁ କିମ୍ବା କୌଣସି କାରଣବଶତଃ ଆମେ ନାପସନ୍ଦ କଲେ ତାକୁ। ବର୍ତ୍ତମାନ ଆମେ ବିଜେଡ଼ିରେ ଜଏନ୍ କଲୁ, ବହୁତ ଖୁସି ଅଛେ ଆମେ। ବିଲକୁଲ ଆମକୁ ଦରକାର ବିଜେଡ଼ି ହିଁ ଦରକାର।
ଦଳର ନେତୃବୃନ୍ଦ ସେମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହ ଶୁଭେଚ୍ଛା ଜଣାଇଥିଲେ। ବିଜେଡିରେ ସାମିଲ ହୋଇଥିବା ନେତାମାନେ କହିଛନ୍ତି, ଦଳ ଯାହା ଦାୟିତ୍ୱ ଦେବ ଆମେ ନିଷ୍ଠାର ସହ ପାଳନ କରିବୁ। ନେତା ଓ କର୍ମୀମାନେ ବିଜେଡିର ଶକ୍ତିକୁ ଦ୍ୱିଗୁଣିତ କରିଥିବା କହିଛନ୍ତି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ତଥା ସୁନ୍ଦରଗଡ଼ର ପ୍ରାକ୍ତନ ବିଧାୟକ ଯୋଗେଶ ସିଂ। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।